ହାଲେଲୁୟା। ମୁଁ ପୁଣି ଥରେ ନୂଆ ବର୍ଷରେ ପ୍ରଥମ ଥର କରି ବ୍ରହ୍ମପୁର ଆସିବା ପାଇଁ ସୁଯୋଗ ପାଇଲି। ଏକ ବାପ୍ତିସ୍ମ ପ୍ରୋଗ୍ରାମ ହେବାର ପ୍ରଭୁ ସୁଯୋଗ ଦେଲେ। ତା ସହିତ ବହୁତ ଆନନ୍ଦର କଥା, ଆଜି ଆମେ ପ୍ରଭୁଙ୍କ ମେଜରେ ଅଂଶୀ ହେବାକୁ ଯାଉଛୁ। Praise the Lord. ନୂଆ ବର୍ଷରେ ପ୍ରଥମ ଥର କରି ଏହି ମଣ୍ଡଳୀରେ ଉପାସନା କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ପାଳକଙ୍କୁ, ପାଳକଙ୍କ ପରିବାର ବର୍ଗକୁ, ବିଶ୍ୱାସୀମାନଙ୍କୁ, ପୁଣି ଖାରିଗୁଡ଼ା ଅଞ୍ଚଳରୁ ଆସିଥିବା ସମସ୍ତଙ୍କୁ ମୋ ପକ୍ଷରୁ ବହୁତ ବହୁତ ସାଧୁବାଦ, ନବବର୍ଷର ନମସ୍କାର। ନମସ୍କାର ବୋଲି କହୁନ, ରାଗିନାହାନ୍ତି ତ? ରାଗିନ ତ? Praise the Lord. ଆଜି ତିନି ଜଣ ଡୁବିତ ହେଲେ ଆଉ ସ୍ୱର୍ଗରେ ତିନି ଜଣଙ୍କର ନାମ ସ୍ଥାନ ପାଇଲା ଆଉ ସ୍ୱର୍ଗରେ ମହା ଆନନ୍ଦର ବିଷୟ ହେଲା। Praise the Lord. ଆଉ ଆମେ ବର୍ତ୍ତମାନ ପ୍ରଭୁ ଭୋଜ ଆଡ଼କୁ ଯେହେତୁ ଯିବା, ତେଣୁ ମୁଁ କୌଣସି ଅଲଗା ବିଷୟକୁ କହିବି ନାହିଁ, କିନ୍ତୁ ଦୁଇଟି କଥାକୁ କହିବି। ଆମେ ନୂଆ ବର୍ଷରେ ଅଛୁ, ଆମେ ନୂଆ ହେବା ଦରକାର। ଆମେ ମେଜ ନିକଟରେ ଅଛୁ, ମେଜର ଆଶୀର୍ବାଦ ପାଇବା ଦରକାର। Praise the Lord. ପ୍ରଥମେ କହିବି ନୂଆ ବର୍ଷ ଟାଣୁଛି ବୋଧେ। Praise the Lord. Hallelujah. ଟାଣିବନି ସେ। Praise the Lord.
Praise the Lord.
Praise the Lord.
Praise the Lord.
Hallelujah. ବଢ଼ାଅ। Praise the Lord. Praise the Lord. ଗୀତ ସଂହିତା 78 ଗୀତ 32 33 ପଢ଼ନ୍ତୁ।
ଏହି ସବୁ ହେଲେ ହେଁ ସେମାନେ ପୁନର୍ବାର ପାପ କଲେ ଓ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟାରେ ବିଶ୍ୱାସ କଲେ ନାହିଁ। ଏହେତୁ ସେ ଅସାରତାରେ ସେମାନଙ୍କ ଦିନ ଓ ବିହ୍ୱଳତାରେ ସେମାନଙ୍କ ବର୍ଷ ସବୁ କ୍ଷେପଣ କରାଇଲେ।
ଶୁଣନ୍ତୁ, ଏଇ ସବୁ ହେଲେ ହେଁ ସେମାନେ ପୁନର୍ବାର ପାପ କଲେ। ଶୁଣୁଛନ୍ତି? Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
କିଛି ଲାଭ ହଉନି ମାଇକରେ। Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଠିକ ଅଛି, ଲେଖା ଅଛି, ଏସବୁ ହେଲେ ହେଁ ସେମାନେ ପୁନର୍ବାର ପାପ କଲେ। ଏ ହେତୁ କଣ କରିବା ହେତୁ? ପାପ କରିବା ହେତୁ ସେମାନଙ୍କର ଦିନ ଅସାରତାରେ, ସେମାନଙ୍କର ବର୍ଷ ବିହ୍ୱଳତାରେ ପରମେଶ୍ୱର କ୍ଷେପଣ କରାଇଲେ। ତା ମାନେ ବାଇବଲ ଅନୁସାରେ ଯଦି ଆମେ ପାପ କରିବା, ଏ ବର୍ଷ ଆମ ପାଇଁ ବିହ୍ୱଳତାର ବର୍ଷ ହେଇଯିବ। ଆମେ କଣ ଆମେ କଣ ମାନେ ହେଇଯାଉ କି ସେମିତି? ହଁ, ତେଣୁ ଜାଗ୍ରତ। ହଁ, ଆମେ କହିବାକୁ ଜାଗ୍ରତ, ହାଲେଲୁୟା କହିଲା ବେଳକୁ ବି ଜାଗ୍ରତ। ହଁ, ଠିକ ଅଛି, ବହୁତ ଜାଗ୍ରତ। ହଁ, Praise the Lord. ସମସ୍ତେ ପଢନ୍ତୁ।
78ର 32, 33।
ଏସବୁ ହେଲେ
ସମସ୍ତେ ସମସ୍ତେ ପଢ।
ଏହିସବୁ ହେଲେ ହେଁ ସେମାନେ ପୁନର୍ବାର ପାପ କଲେ ଓ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟାରେ ବିଶ୍ୱାସ କଲେ ନାହିଁ। ଏହେତୁ ସେ ଅସାରତାରେ ସେମାନଙ୍କ ଦିନ ଓ ବିହ୍ୱଳତାରେ ସେମାନଙ୍କ ବର୍ଷ ସବୁ କ୍ଷେପଣ କରାଇଲେ।
ପୁରା 78 ଅଧ୍ୟାୟ ଯଦି ପଢିବେ, ପରମେଶ୍ୱର ମାନ୍ନା ଦେଲେ, ଦିନ ବେଳେ ଅଗ୍ନି ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ, ମାଂସ ଖୁଆଇଲେ, ପଥ ଦେଖାଇଲେ, ସବୁ କଲେ। ଏସବୁ ହେଲେ ହେଁ ସେମାନେ ପୁନର୍ବାର ପାପ କଲେ। ପାପ କଲେ ବୋଲେ କଣ? ହଁ, ଏଇଟା ଅଭ୍ୟାସ ହେଇଯାଇଛି ନାଇଁ କି? କିଛି କଥା ନାହିଁ, ସେଟା ସେ ଇଣ୍ଟେନସନାଲି କହୁନାହିଁ, ଆଉଟ ଅଫ ଏକ୍ସାଇଟମେଣ୍ଟ ହେଇଯାଏ ସେଟା। ଇସ୍ରାଏଲୀୟ ମାନଙ୍କୁ ପ୍ରଭୁ 40 ବର୍ଷ ମାନ୍ନା ଦେଲେ, 40 ବର୍ଷ ବସ୍ତ୍ର ଆଶୀର୍ବାଦ କଲେ, 40 ବର୍ଷ ପଥ ଦେଖାଇଲେ, 40 ବର୍ଷ ମେଘସ୍ତମ୍ଭ ଅଗ୍ନିସ୍ତମ୍ଭ ହେଇକି ରହିଲେ, ପାଣି ଦେଲେ, ସବୁ କଲେ। ଏ ସବୁ ହେଲେ ହେଁ ସେମାନେ ପୁନର୍ବାର ପାପ କଲେ। ଏହେତୁ ପ୍ରଭୁ ଗୋଟିଏ କଥା ସ୍ଥିର କଲେ, ଏମାନଙ୍କୁ ଦୁଇଟା ଦଣ୍ଡ ଦେବା। କଣ? ଏମାନଙ୍କର ଦିନ ବେକାର ହେଇଯାଉ, ଏମାନଙ୍କର ବର୍ଷ ବ୍ୟାକୁଳତାରେ କଟୁ। ତାହେଲେ ଏ ବର୍ଷ ଯଦି ଆମେ ପାପରେ ରହିବା, ଏ ବର୍ଷ ଆମର କେମିତି ବର୍ଷ ହେଇଯିବ? ବିହ୍ୱଳତାର ବର୍ଷ। ବିହ୍ୱଳତା ମାନେ କଣ? ଅଶାନ୍ତି, ଉଦ୍ବିଗ୍ନ, ଘାବରା, ବ୍ୟାକୁଳ। ମଣିଷ କେତେବେଳେ ଉଦ୍ବିଗ୍ନ ହୁଏ? କୌଣସି ରାସ୍ତା ଦେଖା ନଯାଏ। ତାମାନେ ଏ ବର୍ଷ ଯଦି ଆମେ ପାପରେ ରହିବା, କୌଣସି ରାସ୍ତା ଦେଖାଯିବ ନାହିଁ, ଖାଲି ଅଶାନ୍ତି, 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 ଅଶାନ୍ତି। ହ୍ୟାପି ନ୍ୟୁ ଇୟର ମେସେଜ ହେଇପାରେ ପାଇଥିବେ ଆପଣ, କିନ୍ତୁ ପାପରେ ରହିବେ, ଏ ବର୍ଷ ହ୍ୟାପି ହ୍ୟାପି ହବ ନାହିଁ। ଏଣୁ ଏ ବର୍ଷ ଉଦ୍ବିଗ୍ନ, ଅଶାନ୍ତି, ଦୁଃଖ, କଷ୍ଟ, କ୍ଲେଶର ବର୍ଷ ନ ହେଉ ଚାହୁଁଛନ୍ତି, ପବିତ୍ରତାର ସହିତ ଚାଲିବେ, ତାହେଲେ ବର୍ଷ ଆଶୀର୍ବାଦର ବର୍ଷ।
Hallelujah.
ଆମେନ୍।
Praise the Lord.
ତାହେଲେ ଆମ ହାତରେ ଅଛି, ଆମେ ପବିତ୍ରତାରେ ଚାଲିବା, ଏ ବର୍ଷ ଆମ ପାଇଁ ପ୍ରଭୁ ଆଶୀର୍ବାଦର ବର୍ଷ କରିବେ। ଆମେ ପାପରେ ଚାଲିବା, ଆମ ହାତରେ ଅଛି, ଏ ବର୍ଷ ଦୁଃଖର ବର୍ଷ ହେଇଯିବ। ତେଣୁ ଆପଣଙ୍କ ହାତରେ ଅଛି। Hallelujah. Praise the Lord. ଏଇଟା ହେଲା ଗୋଟିଏ ମେସେଜ। ମେଜ ପାଇଁ ମୁଁ ଟିକେ କହିବି, ବହୁତ ଲମ୍ବା କହିବି ନାହିଁ, ଯେହେତୁ ସକାଳ ଠାରୁ ଆପଣମାନେ ଅଛନ୍ତି, ଆମେ ଅନେକ ସମୟରେ ତ ଶୁଣିଥାଉଛୁ। ଏ ମେଜ ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଶରୀର, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ। ଏଠାରେ କାହିଁକି ଡୁବନ ନେଲା ପରେ ହିଁ ଦିଆଯାଏ? ଯେହେତୁ ଡୁବନ ନେଲା ପରେ ପାପ କ୍ଷମା କମ୍ପ୍ଲିଟ ହୁଏ। ଜଣେ ପାପରେ ରହିକି ଏହା ନ ନେଉ, ଏଥିପାଇଁ ନିୟମ କରାଯାଇଛି। ଏଠାରେ କଣ କଣ ଆଶୀର୍ବାଦ ଅଛି, ଚାରି ପାଞ୍ଚଟି କଥା ମୁଁ କହିବି। ଯେ କେହି ପ୍ରଭୁ ଭୋଜରେ ଭାଗ ନିଏ, ସେ ପ୍ରଥମ ଆଶୀର୍ବାଦ ଅନନ୍ତ ଜୀବନ ପାଏ। Praise the Lord.
Praise the Lord.
ପଢ ପଢ।
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
କଣ ପ୍ରାପ୍ତ ହୁଏ? ତାମାନେ మొదటి ఆశీర్వాదం ఏంటి? నిత్య జీవం. అవునా పాస్టర్ గారు? ଆମ ପାଷ୍ଟର ତେଲୁଗୁ ଘରର ଜୋଇଁ ପୁଅ ହେଇକି ତେଲୁଗୁ ଶିଖିନାହାନ୍ତି। ହଁ, Praise the Lord. ପାଷ୍ଟରାଣୀ ମା ଓଡ଼ିଆ ଘରର ବୋହୂ ହେଇକି ଓଡ଼ିଆ ଶିଖିଗଲେ, ହଁ ନା ନାଇଁ? Praise the Lord.
ତାମାନେ ସେ ଓଡ଼ିଶାକୁ ପ୍ରେମ କରୁଛନ୍ତି ଆଜ୍ଞା, ଆନ୍ଧ୍ରାକୁ ପ୍ରେମ କରୁଛନ୍ତି, କିନ୍ତୁ ତାଙ୍କ ଭଳି କରୁନାହାନ୍ତି। ହାଲେଲୁୟା। ପ୍ରଭୁ ଭୋଜରେ କଣ ଆଶୀର୍ବାଦ ଅଛି?
ଅନନ୍ତ ଜୀବନ।
ହେଲେ ଆପଣ ବେଳେ ବେଳେ ପ୍ରଭୁ ଭୋଜ ନେଉନଥିବେ। କାହିଁକି? ଆଜି ମୋ ମନ ଭଲ ନାହିଁ, ଝଗଡ଼ା ହେଇଯାଇଛି, ମୁଁ କିଛି ଭୁଲ କରିଦେଇଛି, ପ୍ରଭୁ ଭୋଜ ନେବିନି। ତାହେଲେ ଆପଣ କଣ ହରଉଛନ୍ତି? ଅନନ୍ତ ଜୀବନ ହରଉଛନ୍ତି। ଶୟତାନ ଚାହିଁବ ଆପଣ ସେଦିନ କିଛି ଗୋଟେ ଭୁଲ କରିଦିଅନ୍ତୁ ଆଉ ପ୍ରଭୁ ଭୋଜ ନ ନିଅନ୍ତୁ। କେବେ ବି ଆପଣ ପ୍ରଭୁ ଭୋଜ ଯଦି ଗିର୍ଜାରେ ହେଉଛି, ଆପଣ କେବେ ବି ମନା କରିବେ ନାହିଁ। ଯଦି କିଛି ଭୁଲ ହେଇଛି, କାହା ସହିତ ଝଗଡ଼ା ହେଇଛି, ଯାଇକି କ୍ଷମା ମାଗିବେ, କ୍ଷମା ମାଗିବେ, ପ୍ରଭୁ ଭୋଜ ନିହାତି ନେବେ। Praise the Lord. ଚର୍ଚ୍ଚକୁ ଆସିକି ବାପ୍ତିସ୍ମ ନେଇଥିବା ଲୋକ ପ୍ରଭୁ ଭୋଜ ନ ନେଇକି ଯିବେ ନାହିଁ। କିଛି ବି ଅଶାନ୍ତି ଅଛି, ଠିକ କରିବେ, ନେବେ। କାହିଁକି? ଆମେ ପ୍ରତିଦିନ, ପ୍ରତି ମାସ ଅନନ୍ତ ଜୀବନରେ ବଢିବାର ଅଛି। ପ୍ରଭୁ ଭୋଜରେ ଅନନ୍ତ ଜୀବନ। ଦ୍ୱିତୀୟ ଆଶୀର୍ବାଦ କଣ? ସେଇ ପଦକୁ ହିଁ ପଢ ଝିଅ।
ଯେ ମୋର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
ଦ୍ୱିତୀୟ ଆଶୀର୍ବାଦ କଣ? ଶେଷ ଦିନରେ ପୁନରୁତ୍ଥାନ ପାଇବା। ତା ମାନେ ପ୍ରଭୁ ଭୋଜ ନେବା ଲୋକ କଣ ପାଇବେ? ପୁନରୁତ୍ଥାନ। ଶୈତାନ ଚାହିଁବ ଆପଣ ପୁନରୁତ୍ଥାନ ନ ପାଆନ୍ତୁ। ହଁ, ଥରେ ନେଇଛି, ନାହିଁ, ଆପଣ ସେ ଆଶୀର୍ବାଦକୁ ସବୁବେଳେ ନେଉଥିବାର ଅଛି। ଏହା ହେଲା ଦ୍ୱିତୀୟ ଆଶୀର୍ବାଦ। ତୃତୀୟ, ତଳ 56 ପଦ ପଢ।
ଯେ ମୋର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ମୋ ଠାରେ ରହେ ଓ ମୁଁ ତାହାଠାରେ ରହେ।
ଆପଣ ପ୍ରଭୁଙ୍କ ଠାରେ ରହନ୍ତି, abiding in the Lord। ଯେ ମୋ ଠାରେ ରୁହେ, ସେ ପ୍ରଚୁର ଫଳ ଫଳେ। ଏ ମେଜ ଆପଣଙ୍କୁ ଫଳବାନ କରାଏ। Praise the Lord. କେବେ ବି ମେଜ ଥିଲାବେଳେ ମେଜରୁ ଦୂରକୁ ବଞ୍ଚିତ ହେବେ ନାହିଁ। ଏହା ଆପଣଙ୍କୁ ଫ୍ରୁଟଫୁଲ କରେ। ପ୍ରଭୁଙ୍କ ଠାରେ ରହିଲେ, ଯେ ମୋ ଠାରେ ରହେ ଆଉ ମୁଁ ଯାହା ଠାରେ ରହେ, ସେ ପ୍ରଚୁର ଫଳ ଫଳେ। ଆମେ କେମିତି ପ୍ରଭୁଙ୍କ ଠାରେ ରହିବା? ତାଙ୍କ ରକ୍ତ, ତାଙ୍କ ମାଂସ ଭୋଜନ। Praise the Lord. ତୃତୀୟ ଆଶୀର୍ବାଦ, ଆମେ ପ୍ରଭୁଙ୍କ ଠାରେ ରହୁ। ଚତୁର୍ଥ ଆଶୀର୍ବାଦ, ଆମେ ପ୍ରଚୁର ଫଳବାନ। ପଞ୍ଚମ ଆଶୀର୍ବାଦ, ମେଜରେ ଥିବା ପଞ୍ଚମ ଆଶୀର୍ବାଦ ହେଉଛି ସୁସ୍ଥତା। ପ୍ରଥମ କରିନ୍ଥୀ 11 ଅଧ୍ୟାୟ 30 ପଦ।
ଏହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
ଏଠାରେ ଦୁଇଟି ଆଶୀର୍ବାଦ କଣ? ଦୁର୍ବଳ, ପୀଡ଼ିତ। କେଉଁମାନେ ଦୁର୍ବଳ ହେବେ? ଯୋଉମାନେ ଅଯୋଗ୍ୟ ଭାବରେ ପ୍ରଭୋଜ ନେବେ। ଅଯୋଗ୍ୟ ଭାବରେ ପ୍ରଭୋଜ ନେଲେ ଦୁର୍ବଳ ହେଲେ, ଯୋଗ୍ୟ ଭାବରେ ପ୍ରଭୋଜ ନେଲେ ବଳ ପାଇବେ। କଣ ବଳ? ହଁ, ଘରର ଶୁଣ, କୋଉ ବଳ, କୋଉ ବଳ, କୋଉ ବଳ ଜାଣିଛନ୍ତି? ଘରର ଅଶାନ୍ତି ସହିବାକୁ ବଳ, ନିନ୍ଦା ସହିବାକୁ ବଳ, ତାଡ଼ନା ସହିବାକୁ ବଳ, ପ୍ରାର୍ଥନା କରିବାକୁ। ସେମାନଙ୍କର ଆତ୍ମା ଇଚ୍ଛୁକ, ଶରୀର କିନ୍ତୁ ଆପଣଙ୍କର ଶରୀର ବଳବାନ ହେଇଯିବ ପ୍ରାର୍ଥନା କରିବା। Praise the Lord. Pastor ସବୁବେଳେ କହନ୍ତି, ଏ କି ମଣିଷ, ଏଇଠି ଆଜି, କାଲିକି ସେଇଠି, ପରଦିନକୁ ସେଇଠି, ତା ପରଦିନକୁ ସେଇଠି, କି ଦେହ, କି ମଣିଷ, ବିଚିତ୍ର ମଣିଷ। ଥରେ ଯାଇକି ଆସିଲେ ଆମର ଦେହ ଖରାପ ହେଇଯାଉଛି। ଏଇଟା ମୁଁ ମଧ୍ୟ ଆପଣମାନଙ୍କ ପରି ମଣିଷ, କିନ୍ତୁ ପ୍ରଭୁ ବଳ ଦିଅନ୍ତି ବୋଲି ଆମେ అర్థమైందా లేదా? Praise the Lord. Hallelujah.
Hallelujah.
జాగ్రత్తగా వినండి. నేను ଦୁଇଟା ଶବ୍ଦ ଶିଖିଛି।
Praise the Lord.
Praise the Lord.
ଆମକୁ ବଳ ମିଳେ ପ୍ରଭୁ ଭୋଜରେ।
Hallelujah.
ତେଣୁ ଯେବେ ବି ପ୍ରଭୁ ଭୋଜ ଥାଏ, କେବେ ପଛଘୁଞ୍ଚା ହେବେ ନାହିଁ। ଯୀଶୁ ଖ୍ରୀଷ୍ଟ ବଳ ପାଇଲେ କୋଉଠି କୁହ ତ? କୋଉଠି ବଳ ପାଇଲେ? ଗେତ୍ସେମନୀ। କଣ ପାଇଁ ବଳ ପାଇଲେ? କ୍ରୁଶର କଷ୍ଟ। ଆମକୁ ବଳ ଦରକାର। ଆମ ଜୀବନ ଅନେକ ସମସ୍ୟା, ସମସ୍ୟା ଦୂର ହବ ନାହିଁ, ସହିବା ପାଇଁ ବଳ ଆସିବ।
Praise the Lord.
ଅଗ୍ନିକୁଣ୍ଡ ଦୂର ହେଲା କି? କିନ୍ତୁ ସହିବା ପାଇଁ, ସେ ଭିତରକୁ ଯିବା ପାଇଁ ମନୋବଳ।
Hallelujah.
କ୍ରୁଶ ଦୂର ହେଲା କି ଯୀଶୁଙ୍କର?
ନା।
ପିତା, ପାନ ପାତ୍ର ଦୂର ହେଉ, ତୁମ ଇଚ୍ଛା। ଦୂର ହେଲା କି?
ନା।
ତ କଣ ଭାବୁଛ, ତୁମକୁ ହଇରାଣ କରିବା ଲୋକ ଜଲ୍ଦି ମରିଯିବେ? ହଁ, ଅଲଗା କାଦୁ। ତମକୁ ହଇରାଣ କରିବା ଲୋକ ବେଶୀ ବର୍ଷ ବଞ୍ଚିବେ। ତମକୁ ସହିବା ପାଇଁ ବଳ ମିଳିବ।
Hallelujah.
ତାହେଲେ ତୁମେ ନମ୍ର ହେବ।
Praise the Lord.
ତୁମକୁ କଷ୍ଟ ଦେବା ଲୋକ ନାହାନ୍ତି ତ ତୁମର ପୁରସ୍କାର ନାହିଁ। ମୁଁ କାହା ପାଇଁ କଥା ହଉଛି ମୁଁ ଜାଣିନି, କିନ୍ତୁ କଥା ହଉଛି। କାହା ପାଇଁ ପ୍ରଭୁ କଥା କହୁଛୁ?
Praise the Lord.
ଉପବାସ କରିବାକୁ ବଳ ଦରକାର। କି ବଳ? ସ୍ୱର୍ଗୀୟ ବଳ। ତନ୍ଦୁରୁସ୍ତ, ହୃଷ୍ଟ ପୃଷ୍ଟ, ମୋଟା ରୋଟା ହେଇଥିବେ, କରିପାରିବେ ନାହିଁ। ପ୍ରଭୁ ବଳ ଦେଲେ କରିବ।
Hallelujah.
ଆଣ୍ଠେଇବା ପାଇଁ ପ୍ରଭୁ ବଳ ଦେଲେ କରିବ।
Praise the Lord.
ପ୍ରଭୁଙ୍କ ସକାଶେ କଷ୍ଟ ସହିବା ପାଇଁ ପ୍ରଭୁଙ୍କ ବଳ ଦରକାର। ତ ପ୍ରଭୁ ଭୋଜରେ ବଳ ମିଳେ। ଯୋଉମାନେ ପ୍ରଭୁ ଭୋଜ ଖାଆନ୍ତି, ସେମାନେ ବଳବାନ।
Hallelujah.
କେତେ ନମ୍ବର ଆଶୀର୍ବାଦ? ପାଞ୍ଚ। ଷଷ୍ଠ ଆଶୀର୍ବାଦ, ସେମାନେ ସୁସ୍ଥ ହୁଅନ୍ତି।
Praise the Lord.
Healing, ସୁସ୍ଥତା। Praise the Lord.
Praise the Lord.
Hallelujah.
Hallelujah.
ତେବେ ପ୍ରଭୁଙ୍କ ଲୋକମାନେ, ଏହା ପ୍ରଭୁ ଭୋଜରେ ଅଛି, କିନ୍ତୁ ଯୀଶୁଙ୍କ ରକ୍ତରେ ତାଠାରୁ ଆହୁରି କିଛି କିଛି ବିଷୟ ଅଲଗା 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 ଅଛି। କଣ? ଏଫିସୀୟ 1:7ରେ ଯୀଶୁଙ୍କ ରକ୍ତ ପାପ କ୍ଷମା ଦିଏ। ମୁଁ ଖାଲି କହିବି, ପଢିବା ଦରକାର ନାହିଁ। ଏକ, ଯୀଶୁଙ୍କ ରକ୍ତ ପାପ କ୍ଷମା ଦିଏ। ଏଫିସୀୟ 1:7ରେ। ଦୁଇ, ଯୀଶୁଙ୍କ ରକ୍ତ ପାପ ଖାଲି କ୍ଷମା କରେ ନାହିଁ, ପାପରୁ ମୁକ୍ତ କରିଦିଏ, ପରମାନେଣ୍ଟ। ତିନି ନମ୍ବର ଆଶୀର୍ବାଦ, ଯୀଶୁଙ୍କ ରକ୍ତରେ ଶାନ୍ତି ଅଛି। କଲସୀୟ 1:20। ଯୀଶୁଙ୍କ ରକ୍ତ ପବିତ୍ର କରେ। ଏବ୍ରୀ 9:14। ଯୀଶୁଙ୍କ ରକ୍ତ ଜୟ ଦିଏ। ପ୍ରକାଶିତ 12:11। ଯୀଶୁଙ୍କ ରକ୍ତ, ହାଲେଲୁୟା।
Hallelujah.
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 ସେ ରକ୍ତରେ ଜୀବନ, ଅନନ୍ତ ଜୀବନ। ଯୋହନ 6:54-56। ତେବେ ଏତେ ଆଶୀର୍ବାଦ ରକ୍ତରେ ଅଛି। ଭାବି ଦେଖନ୍ତୁ, ଏ ରକ୍ତରେ ଜୀବନ ଅଛି, ସୁସ୍ଥତା ଅଛି। ଏବେ ତାହା ଦ୍ରାକ୍ଷାରସ ଅଟେ। ପ୍ରାର୍ଥନା କଲା ପରେ ଯୀଶୁଙ୍କ ରକ୍ତର ଆଶୀର୍ବାଦ ନେଇ।
Hallelujah.
ଏଣୁ କେବେ ହେଲେ ମେଜ ଥିଲା ବେଳେ ପଛଘୁଞ୍ଚା ହେବେ ନାହିଁ। ସେଟା ଶୈତାନ କରେ। ଶୈତାନ ଜାଣିଛି ରବିବାର ଦିନ ପ୍ରଭୁଭୋଜ ଅଛି, 2 ଦିନ ଆଗରୁ ଅଶାନ୍ତି କରିଦେବ। ଆପଣ ସେଥିରେ ଅଂଶ ନ ହୁଅନ୍ତୁ। ଏଣୁ ପ୍ରଭୁ ଭୋଜକୁ ଅତି ପବିତ୍ରତାର ସହିତ ଗ୍ରହଣ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ଦୟା କଲ। ତୁମ ନାମ ଧନ୍ୟ। ତୁମ ହସ୍ତରେ ସମର୍ପିତ ହେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍।